ସବୁବେଳେ ତା ଘର କଥାରେ ମୁଣ୍ଡ ଖେଳେଇବା ଠିକ୍ ହବନି। ଥାଉ, ତାକୁ ତୁ ଫୋନ୍ କରନି।
ହେଲେ ଜେଜେମା, ଅପା ସହ ସେ ଠିକ୍ସେ ବିହେଭ୍ କରୁଛନ୍ତି ନା ସେଇଟା ଜାଣିବା କଥା ନା।
ଆରୁ ବାସ୍ ଖାଲି ଟେନସନ୍ ହେବ ବୋଲି ମୁଁ କହୁଥିଲି ଏଇଠି ରହିବା ପାଇଁ, କିନ୍ତୁ ମୁଁ ଏଠି ରହିପାରିବିନି।
କାହିଁକି ରହିପାରିବୁନି? ଏଇଟା ବି ତୋର ଘର। ଆମମାନଙ୍କ ଭଳି ତୋର ବି ଏଠି ସମାନ ଅଧିକାର ଅଛି।
ହେଲେ ମୁଁ
ଚୁପ୍, ବେଶୀ ଗପୁଛୁ। ମୁଁ ତୋ ପାଟିରୁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଯା, ମୋ ପାଇଁ ଖାଇବା ତିଆରି କର ଜଲ୍ଦି ଜଲ୍ଦି। ଦେଖ, ନାତିଆ ଘର ସଫାସଫି କରେ ଆଉ ମୁଁ ରୋଷେଇ କରିଦିଏ। ଏବେ ତୁ ଆସିଗଲୁଣୁ, ତତେ ବି ଆମ ସାଙ୍ଗରେ କାମ ବାଣ୍ଟିବାକୁ ପଡ଼ିବ, ବୁଝିଲୁ? ସତରେ ତତେ ଏସବୁ କାମ ଆସେ?
ଛୋଟବେଳୁ ଏକୁଟିଆ ରହୁଥିଲି ନା, ତ ଯେତେବେଳେ ଯାହା ଅସୁବିଧା ହୁଏ କେହି ସାହାଯ୍ୟ କରିବାକୁ ନଥାନ୍ତି। ସବୁକିଛି ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼େ। ଏମିତି ଧୀରେ ଧୀରେ କରୁ କରୁ ଅଭ୍ୟାସ ହେଇଗଲା। ସମୟ ଆଉ ପରିସ୍ଥିତି ମୋତେ ଧୀରେ ଧୀରେ ସବୁକିଛି ଶିଖେଇ ଦେଇଛି।
ହେଲେ ତୁ ଏତେ ବର୍ଷ ହେଲାଣି ଏକା ଥିଲୁ?
ହଁ ଜେଜେମା, ମୁଁ ଏକୁଟିଆ ଥିଲି। ଖାଇବା, ପିଇବା, ରହିବା ଏସବୁ ମୁଁ ନିଜେ ହିଁ କରୁଥିଲି। ନିଜ କଥା ନିଜେ ବୁଝୁଥିଲି।
ଆଉ ସାଞ୍ଚି? ଆରେ ମତେ ଲାଗିଲା ତୁ ସାଞ୍ଚି ସହ ରହୁଛୁ ବୋଲି। ସିଏ କ'ଣ ତୋର ଯତ୍ନ ନେଉନଥିଲା? ତୋ ପାଖରେ ବି ସିଏ ନଥିଲା?
ନା ନା, ମୁଁ ଜେଜେମା ପାଖକୁ ଜମା ଯିବିନି। ମୁଁ ସେ ଘରେ ରହିବିନି। ସେଠି ମୋତେ କେହି ବି ଭଲ ପାଉନାହାନ୍ତି। ତମେ ମୋତେ ସେଠିକୁ ନିଅନି, ପ୍ଲିଜ୍। ତମେ ମୋତେ ସେଠିକୁ ନିଅନି।
ହଉ ହେଲା ବାବା ହେଲା, ମୁଁ ସିନା ସେଠିକୁ ନେବିନି, ହେଲେ ମୋର ବି କିଛି ଅସୁବିଧା ଅଛି। ମୁଁ ତମକୁ ପାଖରେ ରଖିପାରିବିନି କି ତମ ଯତ୍ନ ନେଇପାରିବିନି। ତମେ ମୋ ଠାରୁ ବେଶୀ କିଛି ଆଶା ରଖନି। ଏବେ ତମକୁ ଏକୁଟିଆ ରହିବାକୁ ପଡ଼ିବ।
ହଉ ଠିକ୍ ଅଛି, ମୁଁ ଏକା ରହିପାରିବି। ମୁଁ ନିଜେ ସବୁ ସମ୍ଭାଳି ପାରିବି।
ସାଞ୍ଚି ମା ମୋତେ ଗୋଟେ ଦିନ ବି ତାଙ୍କ ପାଖରେ ରଖିନାହାନ୍ତି। ଯେଉଁଦିନ ମୁଁ ଏ ଘରୁ ରାଗିକି ଗଲି, ସେଦିନ ସେ ମୋତେ ଡାଇରେକ୍ଟ କହିଲେ କି ମୁଁ ତୋ ଯତ୍ନ ନେଇପାରିବିନି, ତୋ କଥା ମୁଁ ବୁଝିପାରିବିନି। ସେଇଦିନ ହିଁ ସିଏ ମୋତେ ଏକା ଛାଡ଼ିକି ଚାଲିଗଲେ।
ତୁ ମନ ଦୁଃଖ କରନି ଭାଇ, ସାଞ୍ଚି ମା କଥା ଭାବି ମନ ଦୁଃଖ କରନି। ଭୂମି ବଡ଼ ମା ତୋ ରିଏଲ୍ ମା, ସେ ତୋତେ ବହୁତ ଭଲ ପାଆନ୍ତି। ତୁ ତାଙ୍କର ସବୁଠୁ ଗେଲା, ସେଇଥିପାଇଁ ତୋତେ ସେ ବହୁତ ଭଲ ପାଆନ୍ତି। ତାଙ୍କ ପାଖରୁ ଗୋଟେ ମିନିଟ୍ ବି ଦୂରେଇ ଦିଅନ୍ତିନି।
ଆରୁକୁ ଫୋନ୍ କରିକି ପଚାରେ ସେ ତା ଶାଶୁ ଘରେ ପହଞ୍ଚିଲା କି ନାହିଁ।
ନାଇଁ ନାଇଁ, ଥାଉ ଥାଉ। ଝିଅ ଶାଶୁ ଘରକୁ ଗଲା ପରେ ବାପ ଘର ଲୋକ ତାକୁ ଟିକନିକ୍ କଥା କିଛି ପଚାରିବା କଥା ନୁହଁ। ସବୁବେଳେ ତା ଘର କଥାରେ ମୁଣ୍ଡ ଖେଳେଇବା ଠିକ୍ ହବନି। ଥାଉ, ତାକୁ ତୁ ଫୋନ୍ କରନି।
ହେଲେ ଜେଜେମା, ଅପା ସହ ସେ ଠିକ୍ସେ ବିହେଭ୍ କରୁଛନ୍ତି ନା ସେଇଟା ଜାଣିବା କଥା ନା।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।